ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ତବୋଧ ବା ଚିତ୍ତ ବିନୋଦ ପ୍ରଥମ ଭାଗ, ବୃନ୍ଦାସଖିଙ୍କ ଭାବନା ଓ ମୋହ ଶେଷ ଭାଗ। ବୃନ୍ଦାବତୀ କି ଦହନ ଯେବେ ନ କରିବା, ଗୋପପୁରେ ଆମ୍ଭେ ଆଜି ଯଶ ନ ପାଇବା। ଏହା କହି ରହି ଯମୁନା ବାଲିକି ଗନେଇବା, ବୃନ୍ଦାବନ କାଷ୍ଠ ଆଣି ଦହନ କରିବା। ଦେଖ ଗୋ ସଖୀ ହୋଇଲା କି ବିପତ୍ତି ପାତ, ମଥୁରା ଗଲେ ଶ୍ରୀକୃଷ୍ଣ ବୃନ୍ଦା ହେଲେ ହତ। ଏତେ ବୋଲି ହରିଧ୍ୱନି କହି ସେ ବୃନ୍ଦାକୁ କନ୍ଧେ ବୋହି ଘେନି ଗଲେ ଯମୁନା କୂଳକୁ। ବାଲି କରି ଥୋଇ ଯେ କହି ହରିଧ୍ୱନି, ଥକାଏ ବୃନ୍ଦାବନକୁ ଗଲେ କାଷ୍ଠ ଆଣି। ବୃନ୍ଦାବନ ଚନ୍ଦନର କାଷ୍ଠମାନ ଖୋଜି ବୋହି ଆଣନ୍ତି ଗୋପୀଏ ବୃନ୍ଦା ନାମ ଯେ। ହାହା ବୃନ୍ଦାବତୀ ବୋଲି ରାଧା କଳ କଳ। ଅଜ୍ଞାନ ହୋଇ ନ ଢଳି ପଡ଼ିଲେ ଭୂମିରେ, କ୍ଷଣେ ଅଚେତନ ହୋଇ ପୁଣି ସେ ଉଠିଲେ। ବୃନ୍ଦାକୁ ବଳ କରି ଶୋକ କଲେ। ଥକାଏ ଗୋପୀ ଚନ୍ଦନ କାଷ୍ଠ ବୋହି ଆଣି ରାଇଙ୍କ କ୍ରନ୍ଦନ ଶୁଣି କାନ୍ଦିଲେ ବାହୁନି। ବସିଲେ ବୃନ୍ଦାଙ୍କ ମଧ୍ୟେ ରଖି ଚଉପାଶୁ, ତହିଁ ବେନି ସଖୀ ବାହାରିଲେ କୃଷ୍ଣ ପାଶୁ। ନବୀନ ପଟ୍ଟ ବସନ ଅତି ଅଳଙ୍କାର, ଯେଉଁ ଅଳଙ୍କାର ବୃନ୍ଦା ଦେହକୁ ସୁନ୍ଦର। ରତ୍ନ ଶୋଭି ଗଭ୍ୟଭୂତ ଚନ୍ଦନକୁ ବଢ଼ଇ, ତକ୍ଷଣେ ଆସିଲେ ଯହିଁ ଶାନ୍ତି ସର୍ବନାରୀ। ଖଣ୍ଡେ ଡାକିବେ ସେ ଶୁଣ ଆଗ ସହି, ସଚେତନ ହେଲେ କି ବୃନ୍ଦା କହ ଆଗ ସହି। ଏହା ଶୁଣି ରାଇ ବୋଲେ ନ ଶୁଣଇ ସହି, ଗୋପକୁ ଯାଇ ସପନ ଦେଖିଲୁ କି ତୁହି? ପିଣ୍ଡୁ ପ୍ରାଣ ଗଲେ ଆଉ ଆସିବ ଗୋ କାହୁଁ, ବାଇକି ହୋଇଲ ସଖୀ କିମ୍ବା ଏହା କହୁ। ଏମନ୍ତ ବୋଲି ସକଳ ଗୋପ ଗୋପୀ ଠୁଳ ହୋଇ ବୃନ୍ଦାବତୀକୁ ସୁବେଶେ ସୁବେଶ ନିଜେ କଲେ ରାଇ। ଅଚେତନ ହୋଇନ ସେ ଶାନ୍ତି ବୃନ୍ଦାବତୀ, ରାଇ ଆରି ସେହି କଥା ନ ଜାଣି ଭବନ୍ତି। ଏଥୁ ଅନନ୍ତରେ ଚରିତ ଦ୍ୱିତୀୟ ଖଣ୍ଡରେ ବର୍ଣ୍ଣନ ହୋଇଅଛି, ଶୁଣିବ ହେ ସନ୍ଥ ନରେ। ସାଧୁ ସୁଜ୍ଞଜନ ମାନେ ମୋର ଶରଣ ଧର, ଅଚ୍ୟୁତ ଦାସ ଶିବରେ କହି ନମସ୍କାର। ଅଲେଖ ପୁରୁଷ ଗୋଲୋକ ବୈକୁଣ୍ଠ ସ୍ୱାମୀ, ସେହି ମୋର ଗୁରୁଦେବ ତାଙ୍କ ଭାବେ ଭୂମି। ଇତି ଚିତ୍ତବୋଧ ବା ଚିତ୍ତ ବିନୋଦ ପ୍ରଥମ ଖଣ୍ଡ ସମାପ୍ତ। ଭକ୍ତବୃନ୍ଦ ସାଧୁ ଜନେ ଦୋଷାଦୋଷ କ୍ଷମା କରିବ। ଜୟ ଶ୍ରୀ ରାଧେ ଶ୍ୟାମ।